ଆଜି ଆଇପିଏଲ୍ରେ 19ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଆର୍ସିବି ଏବଂ ଆର୍ଆର୍। ଜୟପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଛି ଆର୍ସିବି। ନିର୍ଦ୍ଧାରିତ 20 ଓଭରରେ ଦଳ 183 ରନ୍ର ଏକ ବଡ଼ ସ୍କୋର କରିବାକୁ ସକ୍ଷମ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି 182 ରନ୍ ମଧ୍ୟରୁ ବିରାଟ କୋହଲି କରିଛନ୍ତି 113 ରନ୍। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖେଳି ସେ not out ରହିଛନ୍ତି। 72ଟି ବଲ୍ରେ ସେ 113 ରନ୍ କରିଛନ୍ତି, ଯେଉଁଥିରେ 12ଟି ଚୌକା ଏବଂ 4ଟି ଛକା ସାମିଲ ରହିଛି। ତାଙ୍କ ବ୍ୟତୀତ କ୍ୟାପ୍ଟେନ୍ ଡୁପ୍ଲେସିସ୍ 44 ରନ୍ କରିଥିଲେ। ତେବେ ଓପନିଂରୁ ଆସି ସେ ଶେଷ ପର୍ଯ୍ୟନ୍ତ ରହିଥିଲେ ଆଉ ଏକା ନିଜେ ଲଢ଼ି ଲଢ଼ି ଦଳକୁ ଏକ ବଡ଼ ସ୍କୋର କରାଇବାରେ ସଫଳ ହୋଇଛନ୍ତି। ତେବେ ବିରାଟ କୋହଲି ଏହି ଆଇପିଏଲ୍ ସିଜିନ୍ର ପ୍ରଥମ ଶତକ ହାସଲକାରୀ। ଏହା ପୂର୍ବରୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ରେ ସେଞ୍ଚୁରୀ ମାରିନଥିଲେ। ତେବେ ଏହି ସେଞ୍ଚୁରୀ ତାଙ୍କ ଆଇପିଏଲ୍ କ୍ୟାରିୟରର ଅଷ୍ଟମ ଶତକ ଥିଲା। ତେବେ ବେଙ୍ଗାଲୁରୁ ବର୍ତ୍ତମାନ ସୁଦ୍ଧା ଚାରୋଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ବିଜୟ ସହ ତିନୋଟିରେ ପରାଜୟ ବରଣ କରିଛି। ଆଉ 2 ପଏଣ୍ଟ ସହ ବର୍ତ୍ତମାନ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି ଆର୍ସିବି। ତେବେ ଆଜିର ମ୍ୟାଚ୍ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ମାସ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ତେବେ ବିରାଟ କୋହଲି ଯଦି ଏମିତି ଭଲ ପ୍ରଦର୍ଶନ ଆଇପିଏଲ୍ରେ କରନ୍ତି, ତେବେ ହୁଏତ ତାଙ୍କୁ ଟି20 ବିଶ୍ୱକପ୍ ସ୍କ୍ୱାଡ୍ରେ ଭାରତୀୟ ଟିମ୍ରେ ଜାଗା ମିଳିବ ଆଉ ସେଠାରେ ସେ ବଡ଼ ସ୍କୋର କରିବାକୁ ଚେଷ୍ଟା କରିବେ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବିଜୟୀ ହେଉଛି। Bureau report, Odisha Bhaskar.